ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ବାଜିଲା ନିର୍ବାଚନ ବିଗୁଲ। ଏପ୍ରିଲ 11ରୁ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ଭୋଟ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆଜିଠୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ସହ ମତଦାନ ତାରିଖ ଘୋଷଣା ହୋଇଛି। ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଆଜି ଏକ ସାମ୍ବାଦିକ ସମ୍ମିଳନୀ ଏନେଇ ସୂଚନା ଦେଇଛନ୍ତି ଯେ ସମଗ୍ର ଦେଶରେ ମୋଟ 545 ସିଟ୍ ପାଇଁ ସାତଟି ପର୍ଯ୍ୟାୟରେ ମତଦାନ କରାଯିବ। ତେବେ ଓଡ଼ିଶାରେ ମୋଟ 21ଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ଏପ୍ରିଲ 11ରୁ 29 ତାରିଖ ମଧ୍ୟରେ ସମ୍ପାଦିତ ହେବ। ପ୍ରଥମ ପର୍ଯ୍ୟାୟରେ ଚାରିଟି ଲୋକସଭା ଆସନ ପାଇଁ ଏପ୍ରିଲ 11 ତାରିଖରେ, ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଲୋକସଭା ଆସନ ପାଇଁ 18 ତାରିଖରେ, ତୃତୀୟ ପର୍ଯ୍ୟାୟରେ ସାତଟି ଲୋକସଭା ଆସନ ପାଇଁ ଏପ୍ରିଲ 23 ତାରିଖରେ, ବାକି ଛଅଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ଏପ୍ରିଲ 29 ତାରିଖରେ ହେବ। ତେବେ କେଉଁ ଆସନ କେଉଁ ଦିନ ଭୋଟ ଗ୍ରହଣ ହେବ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। Bureau report, JHB TV.
Pakistan ପ୍ରଧାନମନ୍ତ୍ରୀ ଏବେ ସଙ୍କଟରେ, କାହିଁକି ନା ଇମ୍ରାନଙ୍କ ବିରୋଧରେ ସାଧୁ ଏବଂ ଅଭିଜାତ ତଥା ଉଚ୍ଚ ବଂଶକ ବ୍ୟକ୍ତି ନ ହେବା ଅଭିଯୋଗରେ ଏକ ମାମଲା ହାଇକୋର୍ଟରେ ରୁଜୁ ହୋଇଛି। ଏଥିରେ କୁହାଯାଇଛି, 2018 ନିର୍ବାଚନ ନେଇ ସତ୍ୟପାଠରେ ମିଥ୍ୟା ସତ୍ୟପାଠକ ବୋଲି ଦର୍ଶାଇଛନ୍ତି ଓ ତାଙ୍କର ଗୋଟିଏ ଝିଅ ଥିବା କଥା ଲୁଚେଇଛନ୍ତି ବୋଲି କୁହାଯାଇଛି। Bureau report, JHB TV. ସିଆରପିଏଫର 50ତମ ପ୍ରତିଷ୍ଠା ଦିବସରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହା ଗାଜିଆବାଦର ଇନ୍ଦିରାପୁରମଠାରେ ସିଆରପିଏଫର ପଞ୍ଚମ ବାଟାଲିୟନ କ୍ୟାମ୍ପରେ ସମ୍ବୋଧିତ କରିବେ। ଛଅ ଜଣ ଅଧିକାରୀ ଓ ଜଣେ ଯବାନଙ୍କୁ ସମ୍ମାନିତ କରିବେ। Bureau report, JHB TV.
ଆଜି ପଲ୍ସ ପୋଲିଓ ଅଭିଯାନ। ଜନ୍ମରୁ 5 ବର୍ଷ ପିଲାମାନଙ୍କୁ ପୋଲିଓ ବୁନ୍ଦା ଖୁଆଯାଉଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟଠାରେ ଜିଲ୍ଲା ଚିକିତ୍ସା ଅଧିକାରୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲାର 952ଟି ପୋଲିଓ ବୁଥ ଖୋଲାଯାଇଛି। 5 ବର୍ଷ ପିଲାମାନଙ୍କୁ ପୋଲିଓ ବୁନ୍ଦା ଦିଆଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ସିଡିଏମ୍ଓ ସୂଚନା ଦେଇଛନ୍ତି। ଏଥିରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଏଏନ୍ଏମ୍, ଅଙ୍ଗନବାଡ଼ି ମାନେ ସାମିଲ ଅଛନ୍ତି। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, JHB TV.
ଉତ୍ତରପ୍ରଦେଶର ବର୍ତ୍ତମାନ ରହୁଥିବା ବିଜେପିର 68 ଜଣ ଲୋକସଭା ସାଂସଦଙ୍କ ପାଇଁ ଆଗାମୀ ନିର୍ବାଚନ ଭଲ ପ୍ରଦର୍ଶନ କରିବ, କିନ୍ତୁ ସ୍ଥାନ ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଗୁଜୁରାଟର ନିର୍ବାଚନ ମଡେଲ କରାଯିବା ନେଇ ରଣକୌଶଳ ଆରମ୍ଭ ହୋଇଛି। Bureau report, JHB TV.
ଦେଶର ସବୁଠାରୁ ଶକ୍ତିଶାଳୀ ଧନୁଷ ତୋପ ସେନାକୁ ଦିଆଯାଇଛି। ଏହା ସ୍ୱଦେଶୀ ଟେକ୍ନିକ୍ ଦ୍ୱାରା ନିର୍ମିତ ଏବଂ ଜବଲପୁରରେ ଏହା ନିର୍ମାଣ କରାଯାଇଛି। ଏହା ସବୁଠାରୁ ଶକ୍ତିଶାଳୀ ଓ ଆଧୁନିକ ତୋପ ବୋଲି କୁହାଯାଇଛି। Bureau report, JHB TV. ବାୟୁସେନାର ଏକ ମିଗ୍ 21 ଲଢୁଆ ବିମାନ ଗତକାଲି ରାଜସ୍ଥାନର ବିକାନୀର ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସେଥିରେ ଥିବା ପାଇଲଟ ଜଣକ ସୁରକ୍ଷିତ ଭାବେ ଓହ୍ଲାଇ ଆସିଛନ୍ତି। ତେବେ ସୂଚନା ଅନୁସାରେ, ବିକାନୀର ନିକଟସ୍ଥ ନାଲ ବିମାନ ଘାଟିରୁ ମିଗ୍ 21ଟି ଅପରାହ୍ନରେ ନିୟମିତ ଉଡ଼ାଣ କରିଥିଲା। ତେବେ ଉଡ଼ାଣର କିଛି ସମୟ ପରେ ସହର ନିକଟରୁ 12 କିଲୋମିଟର ଦୂର ଶୋଭାସାରକି ଧାନି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ପୋଲିସ ଓ ବାୟୁସେନାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପ୍ରାଥମିକ ଅନୁଧ୍ୟାନରୁ ଜଣାପଡ଼ିଲା ଯେ ପକ୍ଷୀ ମାଡ଼ ହେବା ଯୋଗୁଁ ଏଭଳି ଦୁର୍ଘଟଣା ହୋଇଛି। Bureau report, JHB TV. କୋରାପୁଟରେ ରାଜ୍ୟ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ସେ ପ୍ରଥମେ ଜିଲ୍ଲା ପୋଲିସ ମୁଖ୍ୟ ଅଫିସରେ ବରିଷ୍ଠ ଅଫିସରଙ୍କର ସହ ଆଲୋଚନା କରିବା ପରେ ଜିଲ୍ଲା ପୋଲିସ ମେଡିକାଲରେ ରକ୍ତଦାନ ପ୍ରୋଗ୍ରାମ ଯୋଗ ଦେଇଥିଲେ ଓ ନିର୍ବାଚନ ପାଇଁ ପଞ୍ଚାୟତ ପ୍ରତିନିଧିଙ୍କର ସମୀକ୍ଷା ବୈଠକରେ ଯୋଗ ଦେବା ସହ ସାଇବର କ୍ରାଇମ ଉପରେ ସେମିନାରକୁ ଉଦ୍ଘାଟନ କରିବା ସହ ମାଲକାନଗିରିର କିଛି ମାଓବାଦୀଙ୍କର ଆତ୍ମସମର୍ପଣ ପ୍ରୋଗ୍ରାମରେ ବି ଯୋଗ ଦେଇଥିଲେ ଓ ମାଓବାଦୀଙ୍କ ଆହ୍ୱାନ ଦେଇଥିଲେ ଯେ ସେମାନେ ହିଂସାତ୍ମକ କାମ ପରିତ୍ୟାଗ କରି ସାମାଜିକ ସ୍ରୋତକୁ ଫେରିଆସନ୍ତୁ। ଏଥିରେ ଦକ୍ଷିଣ ରେଞ୍ଜର ସାତ ଗୋଟି ଜିଲ୍ଲା ଏସ୍ପି ସମେତ ଡିଆଇଜି ଯୋଗ ଦେଇଥିଲେ। Bureau report, JHB TV. ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସୁନା ଦିବସ ସଂଗଠନ ପକ୍ଷରୁ କଟକ ବଙ୍ଗାଳୀ ସାହିରେ ଏକ ଆୟୋଜନ ସଭା ଅନୁଷ୍ଠିତ ହୋଇଯାଇଛି।
ଏଥିରେ ମହିଳାମାନେ କେମିତି ସମାଜରେ ଅବହେଳିତ ଓ ଶୋଷିତ ହେଉଛନ୍ତି ଏବଂ ସମାଜରେ ଉନ୍ନତି ସାଧନ ପାଇଁ ଏହି ସଂଗଠନର ମୂଳ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବହୁ କବି, ଲେଖକ, ଲେଖିକା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, JHB TV. Bhadrak ଜିଲ୍ଲା ରାହାଞ୍ଜରେ ଦୁର୍ଘଟଣାଗ୍ରସ୍ତ ଗ୍ୟାସ୍ ଟ୍ୟାଙ୍କର ସହ ଏକ ମାଲ ବୋଝେଇ ଟ୍ରକ୍ର ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୋଇଥିଲା। ଏହାକୁ ନେଇ ସାରା ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଲୋକେ ଭୟଭୀତ ହୋଇଯାଇଥିଲେ। ଗ୍ୟାସ୍ ଟ୍ୟାଙ୍କରକୁ ନେଇ ଲାଗି ରହିଥିବା ବିପଦ ଆଶଙ୍କାରେ ଅବସାନ ଘଟିଛି। ଅଗ୍ନିଶମ କର୍ମଚାରୀ ଓ ଆଇଓସିଏଲ୍ର ଇଞ୍ଜିନିୟରଙ୍କ ପ୍ରାୟ 14 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଗ୍ୟାସ୍ ଲିକ୍ ବନ୍ଦ ହୋଇଛି। ଉକ୍ତ ଟ୍ୟାଙ୍କରରୁ ଅନ୍ୟ ଦୁଇଟି ଟ୍ୟାଙ୍କରକୁ ଗ୍ୟାସ୍ ସ୍ଥାନାନ୍ତର କରାଯାଇଛି। ଫଳରେ ଆଉ କିଛି ବିପଦ ନାହିଁ ବୋଲି ଜଣାପଡ଼ିଛି। କ୍ରେନ୍ ସାହାଯ୍ୟରେ ଟ୍ୟାଙ୍କର ଓ ଟ୍ରକକୁ ମଧ୍ୟ ରାସ୍ତାରୁ ହଟାଇ ଦିଆଯାଇଛି। ଫଳରେ ଉକ୍ତ ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। Bureau report, JHP TV. Koraput ଜିଲ୍ଲା ଦାମନଯୋଡ଼ି ନାଲକୋ କମ୍ପାନୀ ପାଚେରୀ ନିର୍ମାଣକୁ କେନ୍ଦ୍ର କରି ଆମ୍ବଗାଁରେ ପୁଣି ସୃଷ୍ଟି ହୋଇଛି ଉତ୍ତେଜନା। ସପରିବାର ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଦୀର୍ଘ ଦିନ ଧରି ଜମି ହରାଇଥିବା ନେଇ ମୌଳିକ ଅଧିକାରରୁ ବଞ୍ଚିତ ରହୁଥିବା କିଛି ଲୋକ ଧମକାଉଥିବା 150 ଖଣ୍ଡ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ନାଲକୋ ଦାମନଯୋଡ଼ି ତରଫରୁ ଠିକା କମ୍ପାନୀ ଓଏସ୍ଏଲ୍ କୁ ପାଚେରୀ ନିର୍ମାଣ ପାଇଁ 14 କୋଟି 70 ଲକ୍ଷ ଟଙ୍କାର ଟେଣ୍ଡର ପାସ୍ କରାଯାଇଥିଲା। ଏହାକୁ ଭିତ୍ତି କରି 4 ତାରିଖରୁ 2 ଦିନ ଧରି ଆମ୍ବଗାଁରୁ 1 କିଲୋମିଟର ଦୂରରେ ପାଚେରୀ କାମ ଆରମ୍ଭ କରିଥିଲେ। ସୂଚନା ଅନୁଯାୟୀ, ହଜାର ହଜାର କୋଟି ଟଙ୍କାର ନୂତନ ପ୍ରକଳ୍ପ ହାତଛଡ଼ା ନ କରିବା ପାଇଁ କମ୍ପାନୀ ତରଫରୁ ନିବେଦନ କରାଯାଇଛି। ପ୍ରକଳ୍ପ ହେବା ଦ୍ୱାରା ଅନେକ ଲୋକ ଏହାର ସୁବିଧାର ଫାଇଦା ଉଠାଇବା ସହିତ ଅଞ୍ଚଳର ଏବଂ ପାରିପାର୍ଶ୍ୱିକ ଉନ୍ନୟନ ବିକଶିତ ହୋଇପାରିବ ବୋଲି ନାଲକୋ କହୁଛି। ମୌଳିକ ସୁବିଧା ନ ମିଳିବାରୁ ଦାମନଯୋଡ଼ି ଥାନାରେ ଗାଁର ଶତାଧିକ ମହିଳା ପୁରୁଷ ଅଭିଯୋଗ କରିଛନ୍ତି। Bureau report, JHB TV.